ଆଜି ଆମେ ରମାକାନ୍ତ ରଥଙ୍କ କବିତାର କେତେକ MCQ ବିଷୟରେ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନଟି ହେଉଛି, ଏଥିମଧ୍ୟରୁ କେଉଁଟି ରମାକାନ୍ତ ରଥଙ୍କ ପ୍ରଥମ କବିତା ସଂକଳନ? ଏହାର ଅପସନ୍ଟି ହେଉଛି ଏ ଅନେକ କୋଠରୀ, ବି କେତେ ଦିନର, ସି ସପ୍ତମ ଋତୁ, ଡି ସଚିତ୍ର ଅନ୍ଧାର। ଏହାର ଉତ୍ତରଟି ହେଉଛି ବି କେତେ ଦିନର। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ କବିତା ସଂକଳନ ପାଇଁ ରମାକାନ୍ତ ରଥ ଦ୍ୱିତୀୟ ସରସ୍ୱତୀ ସମ୍ମାନ ପାଇଛନ୍ତି? ଏହାର ଅପସନ୍ଟି ହେଉଛି ଏ ଶ୍ରୀ ପଳାତକ, ବି ସପ୍ତମ ଋତୁ, ସି ଶ୍ରୀରାଧା, ଡି ସୀମାନ୍ତ ଦାସ। ଏହାର ଉତ୍ତରଟି ହେଉଛି ସି ଶ୍ରୀରାଧା। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶ୍ରୀରାଧା କବିତା ପାଇଁ ରମାକାନ୍ତ ରଥ କେଉଁ ମସିହାରେ ସରସ୍ୱତୀ ସମ୍ମାନ ଲାଭ କରିଥିଲେ? ଏହାର ଅପସନ୍ଟି ହେଉଛି ଏ 1992, ବି 1995, ସି 1993, ଡି 1994। ଏହାର ଉତ୍ତରଟି ହେଉଛି ଏ 1992। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନ ଯା ନ ଯା କହୁ କହୁ ପୁସ୍ତକର କବି କିଏ? ଏହାର ଅପସନ୍ଟି ହେଉଛି ଏ ସୀତାକାନ୍ତ ମହାପାତ୍ର, ବି ରମାକାନ୍ତ ରଥ, ସି ରାଜେନ୍ଦ୍ର କିଶୋର ପଣ୍ଡା, ଡି ଶରତ ଚନ୍ଦ୍ର ପ୍ରଧାନ। ଏହାର ଉତ୍ତରଟି ହେଉଛି ବି ରମାକାନ୍ତ ରଥ। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରମାକାନ୍ତ ରଥଙ୍କ କେଉଁ ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? ଏହାର ଅପସନ୍ଟି ହେଉଛି ଏ ଶ୍ରୀରାଧା, ବି ଫେରି ଚାହିଁଲେ, ସି ସପ୍ତମ ଋତୁ, ଡି ଶ୍ରୀ ପଳାତକ। ଏହାର ଉତ୍ତରଟି ହେଉଛି ସି ସପ୍ତମ ଋତୁ। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମସିହାରେ ରମାକାନ୍ତ ରଥ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଏହାର ଅପସନ୍ଟି ହେଉଛି ଏ 1972, ବି 1992, ସି 1985, ଡି 1978। ଏହାର ଉତ୍ତରଟି ହେଉଛି ଡି 1978। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ କବିତା ପୁସ୍ତକ ପାଇଁ ରମାକାନ୍ତ ରଥ ଶାରଳା ପୁରସ୍କାର ଲାଭ କରିଥିଲେ? ଏହାର ଅପସନ୍ଟି ହେଉଛି ଏ ସନ୍ଦିଗ୍ଧ ମୃଗୟା, ବି ସଚିତ୍ର ଅନ୍ଧାର, ସି ଶ୍ରୀ ପଳାତକ, ଡି ଫେରି ଚାହିଁଲେ। ଏହାର ଉତ୍ତରଟି ହେଉଛି ବି ସନ୍ଦିଗ୍ଧ ମୃଗୟା। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସରଳ ହୃଦଗଣିତ କବିତା ପୁସ୍ତକର କବି କିଏ? ଏହାର ଅପସନ୍ଟି ହେଉଛି ଏ ରମାକାନ୍ତ ରଥ, ବି ସୀତାକାନ୍ତ ମହାପାତ୍ର, ସି ରାଜେନ୍ଦ୍ର କିଶୋର ପଣ୍ଡା, ଡି ବ୍ରହ୍ମୋତ୍ରୀ ମହାନ୍ତି। ଏହାର ଉତ୍ତରଟି ହେଉଛି ଏ ରମାକାନ୍ତ ରଥ। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମସିହାରେ ରମାକାନ୍ତ ରଥ ଶାରଳା ପୁରସ୍କାର ଲାଭ କରିଥିଲେ? ଏହାର ଅପସନ୍ଟି ହେଉଛି ଏ 1985, ବି 1986, ସି 1984, ଡି 1987। ଏହାର ଉତ୍ତରଟି ହେଉଛି ସି 1984। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସନ୍ଦିଗ୍ଧ ମୃଗୟାରେ କେତୋଟି କବିତା ସ୍ଥାନ ପାଇଛି? ଏହାର ଅପସନ୍ଟି ହେଉଛି ଏ 28, ବି 30, ସି 34, ଡି 32। ଏହାର ଉତ୍ତରଟି ହେଉଛି ଡି 32। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରମାକାନ୍ତ ରଥଙ୍କ ହୃଦୟେଶ୍ୱରୀ କବିତା କେଉଁ ପୁସ୍ତକରେ ସ୍ଥାନ ପାଇଛି? ଏହାର ଅପସନ୍ଟି ହେଉଛି ଏ ସନ୍ଦିଗ୍ଧ ମୃଗୟା, ବି ଅନେକ କୋଠରୀ, ସି ସଚିତ୍ର ଅନ୍ଧାର, ଡି ସପ୍ତମ ଋତୁ। ଏହାର ଉତ୍ତରଟି ହେଉଛି ଏ ସନ୍ଦିଗ୍ଧ ମୃଗୟା।
ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରମାକାନ୍ତ ରଥଙ୍କ ଶ୍ରୀ ପଳାତକର ନାୟକ କିଏ? ଏହାର ଅପସନ୍ଟି ହେଉଛି ଏ ରାମଚନ୍ଦ୍ର, ବି ଜଗନ୍ନାଥ, ସି ରାଧା, ଡି ଶ୍ରୀକୃଷ୍ଣ। ଏହାର ଉତ୍ତରଟି ହେଉଛି ଡି ଶ୍ରୀକୃଷ୍ଣ। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୃତ୍ୟୁବୋଧକୁ ନେଇ ରଚିତ ରମାକାନ୍ତ ରଥଙ୍କ ବହୁଚର୍ଚ୍ଚିତ କବିତା ପୁସ୍ତକର ନାମ କ'ଣ? ଏହାର ଅପସନ୍ଟି ହେଉଛି ଏ ସନ୍ଦିଗ୍ଧ ମୃଗୟା, ବି ସପ୍ତମ ଋତୁ, ସି ନଯା ନଯା କହୁ କହୁ, ଡି ଶ୍ରୀ ପଳାତକ। ଏହାର ଉତ୍ତରଟି ହେଉଛି ବି ସପ୍ତମ ଋତୁ। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରମାକାନ୍ତ ରଥଙ୍କ କବିତା ସପ୍ତମ ଋତୁରେ 7 ନମ୍ବର ଋତୁଟି କ'ଣ? ଏହାର ଅପସନ୍ଟି ହେଉଛି ଏ ପ୍ରେମ, ବି ବିଷାଦ, ସି ମୃତ୍ୟୁ, ଡି ଭୟ। ଏହାର ଉତ୍ତରଟି ହେଉଛି ସି ମୃତ୍ୟୁ। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶ୍ରୀ ରାଧାରେ କେତୋଟି କବିତା ରହିଛି? ଏହାର ଅପସନ୍ଟି ହେଉଛି ଏ 50, ବି 61, ସି 70, ଡି 80। ଏହାର ଉତ୍ତରଟି ହେଉଛି ବି 61। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରମାକାନ୍ତ ରଥଙ୍କ ସପ୍ତମ ଋତୁ କବିତା ପୁସ୍ତକର ସମାଲୋଚନାତ୍ମକ ପୁସ୍ତକ ମୃତ୍ୟୁଲୋକରେ ଋତୁ ସପ୍ତମର ସ୍ରଷ୍ଟା କିଏ? ଏହାର ଅପସନ୍ଟି ହେଉଛି ଏ ନିତ୍ୟାନନ୍ଦ ଶତପଥୀ, ବି ଶରତ ଚନ୍ଦ୍ର ପ୍ରଧାନ, ସି ହରପ୍ରସାଦ ଦାସ, ଡି ଦାଶରଥି ଦାସ। ଏହାର ଉତ୍ତରଟି ହେଉଛି ଡି ଦାଶରଥି ଦାସ। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରମାକାନ୍ତ ରଥଙ୍କ ଶ୍ରୀରାଧା କବିତା ସହ ଧର୍ମବୀର ଭାରତୀ କେଉଁ ପୁସ୍ତକର ତୁଳନା କରାଯାଏ? ଏହାର ଅପସନ୍ଟି ହେଉଛି ଏ ବନପ୍ରିୟା, ବି କନୁପ୍ରିୟା, ସି ଭାନୁପ୍ରିୟା, ଡି ପ୍ରିୟମ୍ବଦା। ଏହାର ଉତ୍ତରଟି ହେଉଛି
ବି କନୁପ୍ରିୟା।